Very very sweet morning, ନମସ୍କାର। 20 ମାର୍ଚ୍ଚ ଫ୍ରାଇଡେ, ଆଜି ହେଉଛି ଏକାଦଶୀ। ଏକାଦଶୀ ଥିବାରୁ ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଭଗବତ ଗୀତା ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଆପଣ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, ତୁଳସୀ ମଧ୍ୟ ଖାଆନ୍ତୁ। ଆପଣଙ୍କୁ ବୁଧ ବୃହସ୍ପତିଙ୍କର ରିମେଡ଼ି ମିଳିଯିବ। କିଛି ସ୍ପିରିଚୁଆଲ ବହି କିଣିପାରିବେ, ପଢ଼ିପାରିବେ। ଆପଣଙ୍କୁ ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିର ମଧ୍ୟ ଯାଆନ୍ତୁ, ଘିଅ ଦୀପ ଜାଳନ୍ତୁ, ଟିକେ ସ୍ପିରିଚୁଆଲ ୱାର୍କ କରନ୍ତୁ। ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ଆଜି ଅଛି ପଖାଳ ଦିବସ ଅଛି, ବିଶ୍ୱ ଘର ଚଟିଆ ଦିବସ ଅଛି। ଘର ଚଟିଆ ଛୋଟ ଛୋଟ ବାର୍ଡ଼ଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଧ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଏମିତି ବି ଏକାଦଶୀ ଅଛି, ଏକାଦଶୀରେ ମଧ୍ୟ ବୁଧ ବୃହସ୍ପତିଙ୍କର ରିମେଡ଼ି ମିଳିଯାଇଥାଏ। ଆପଣ ଆଜି ଅଛି ପାପ ମୋଚନୀ ଏକାଦଶୀ। ଏହି ଏକାଦଶୀକୁ କଲେ ପାପ ଦୂର ହେଇଥାଏ, ପାପରୁ ବାହାରିବା ପାଇଁକି ବାଟ ମିଳିଯାଇଥାଏ। ଏକାଦଶୀ ବ୍ରତ ବହୁତ ପାୱାର ଦେଇଥାଏ ମାନସିକ ଶାରୀରିକ ସ୍ତରରେ। ଆଜିର ଶୁଭ ସମୟ ହେଉଛି 5ଟା 54ରୁ 6ଟା 42, 7ଟା 30ରୁ 9ଟା 54, 12ଟା 18ରୁ 2ଟା 42। ସନ୍ଧ୍ୟା ସମୟ ହେଉଛି 7ଟା 30ରୁ 9ଟା 53। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି କାର୍ଯ୍ୟରେ ଯଦି ଆପଣ ବହୁତ ଶ୍ରଦ୍ଧାର ସହିତ କରୁଛନ୍ତି, ବିଶ୍ୱାସର କରୁଛନ୍ତି, କୌଣସି କାର୍ଯ୍ୟକୁ ଏକଦମ ଅତି ପ୍ୟାସନେଟ୍ ହେଇକି କରୁଛନ୍ତି, ଅତି ହାର୍ଟଲି କରୁଛନ୍ତି, ଆଉ ସେ କାର୍ଯ୍ୟକୁ ନେଇକି ଆପଣ ଶାନ୍ତି ପାଉଛନ୍ତି, ଏନ୍ଜୟ କରୁଛନ୍ତି, କାର୍ଯ୍ୟକୁ ଯଦି ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି, ତାହେଲେ ତ ଆପଣଙ୍କୁ ନିଶ୍ଚୟ ବହୁତ ବଡ଼ ଏକ ଖୁସି ଆନନ୍ଦ ମିଳିବ, ଆପଣଙ୍କୁ ମୋକ୍ଷର ମାର୍ଗ ମିଳିଯିବ। କାର୍ଯ୍ୟ ଛୋଟ ହଉ ବଡ଼ ହଉ, ଯେଉଁଭଳି ବି ହଉ, ଆପଣ କାର୍ଯ୍ୟକୁ, ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ଯେଉଁ କାର୍ଯ୍ୟ ଲାଇଫରେ ମିଳିଛି, ତ ବେଷ୍ଟ କରିବା ଶିଖନ୍ତୁ। ଧୀରେ ଧୀରେ କାମକୁ ବହୁତ ଶ୍ରଦ୍ଧାର ସହିତ ବେଷ୍ଟ କରିବା ଦ୍ୱାରା ଆପଣଙ୍କୁ ଧୀରେ ଧୀରେ ଶାନ୍ତି, ପିସ୍ ମିଳିଥିବ, ସକ୍ସେସ୍ ମିଳିଥାଏ। ନହେଲେ ଗୋଟିଏ କାମକୁ ଆପଣ ଡ୍ୟୁଟି ସେକ୍ରେ କରିଦେଉଛନ୍ତି, ଶ୍ରଦ୍ଧାହୀନ ଭାବରେ କରୁଛନ୍ତି, ୟୁଜ୍ଡ ହେଇକି କରୁଛନ୍ତି, କରିବାକୁ ଅଛି କରିଦେଉଛି, ଏଇଭଳି କଲେ ଲାଇଫରେ ଶାନ୍ତି ମିଳିବନି। ଆପଣ ଯଦି ଶାନ୍ତି ଚାହୁଁଛନ୍ତି, ଛୋଟ ହଉ ବଡ଼ ହଉ, ଯେଉଁ ଯେଉଁ କାର୍ଯ୍ୟ ଆପଣ ରୁଟିନ୍ ଲାଇଫରେ ଅଛି, ତା ସହିତ ସ୍ପେଶାଲି ଆପଣଙ୍କୁ ଏ ଲାଇଫରେ ଯେଉଁ ଦାୟିତ୍ୱ ମିଳିଛି, ଅଫିସ୍ କାର୍ଯ୍ୟ ହଉ, ନିଜର ପାଠପଢ଼ା ହଉ, ନିଜର ପର୍ସନାଲ କାମ ହଉ, ଯେଉଁ କାର୍ଯ୍ୟକୁ ଆପଣ ବହୁତ ଭଲ ପାଉଛନ୍ତି, ସେ କାର୍ଯ୍ୟ ଦ୍ୱାରା ଆପଣ ନିଜକୁ ପରିଚିତ ସୋସାଇଟିରେ କରିବା ପାଇଁକି ଚାହୁଁଛନ୍ତି, ପରିଚୟ ଦେବାକୁ ଚାହୁଁଛନ୍ତି, ଆପଣ ସେଇ କାର୍ଯ୍ୟକୁ ତ ବେଷ୍ଟ ବେଷ୍ଟ ତ ବେଷ୍ଟ କରନ୍ତୁ ଆଉ ସେ କାର୍ଯ୍ୟକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। କାର୍ଯ୍ୟ ଦ୍ୱାରା ଭଗବାନଙ୍କୁ ଦର୍ଶନ ହେଇଥାଏ, କାର୍ଯ୍ୟ ଦ୍ୱାରା ନିର୍ବାଣ ମିଳିଥାଏ, କାର୍ଯ୍ୟ ଦ୍ୱାରା ଚତୁର୍ବର୍ଗ ସାଧନ ହେଇଥାଏ। ଯେଉଁମାନେ ଯେତେ ବଡ଼ ସ୍ତରକୁ ଯାଇଛନ୍ତି, ସେମାନେ କୌଣସି କାର୍ଯ୍ୟକୁ ବହୁତ ଶାନ୍ତି ଭାବରେ, ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ କରିଛନ୍ତି। ମୀରା କେବଳ ବୀଣା ଧରିକି ଗୀତ ବୋଲୁଥିଲେ। ଗୀତ ବୋଲି ବୋଲିକି ସେ ଭଗବାନଙ୍କୁ ଭଲ ପାଉଥିଲେ, ଗୀତରେ ଭଗବାନଙ୍କୁ ସମର୍ପଣ କରୁଥିଲେ। ଆମର ଲାଇଫର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ସହିତ କନେକ୍ଟ ହେବା। ଏଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରିକି କାର୍ଯ୍ୟ କରନ୍ତୁ, ବହୁତ ଶ୍ରଦ୍ଧାରେ କରନ୍ତୁ, ହାର୍ଟଲି କରନ୍ତୁ। ସେ କାର୍ଯ୍ୟ ଆପଣଙ୍କୁ ଶାନ୍ତି ଲାଗିବ, ସକ୍ସେସ୍ ଦେବ।
ଯେଉଁ ରିଲେସନ୍ ଯେତେ କଷ୍ଟଲି, ଯେତେ ପ୍ରିସିୟସ୍, ଯେତେ ବ୍ୟୁଟିଫୁଲ୍, ଯେତେ ପିସଫୁଲ୍, ସେଇଭଳି ଭାବରେ ତାକୁ ରଖନ୍ତୁ। ନଚେତ୍ ପର୍ସନାଲ ଭାବିବେ, ସୁଖ ପାଇଁକି ଯଦି ସେ ରିଲେସନକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ରିଲେସନରୁ ଖୁସି କମିଯିବ, ରିଲେସନ ମଧ୍ୟ ଦୂରେଇ ଯିବ।
ମେଷ ରାଶି, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଯାତ୍ରା କରିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ।
ବହୁତ ଖୁସି ରହିବେ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବାକୁ ଟ୍ରାଏ କରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଶନ୍ତୁ ନାହିଁ। ଆପଣ ଆଜି ଦୁର୍ଗା ସପ୍ତଶତୀର ଦୁର୍ଗା କବଚ ପାଠ କରନ୍ତୁ ବା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ସକ୍ସେସ୍ ମିଳିବ, ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି କିଛି ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଅବଶ୍ୟ ଟିକେ ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ। ବିଭିନ୍ନ କାମକୁ କରିବା ପାଇଁକି ଆପଣ ଆଜି ବାଧ୍ୟ ହେବେ। ରେଷ୍ଟ ତ ଆପଣଙ୍କୁ ମିଳିବ ନାହିଁ। କୌଣସି ବ୍ୟକ୍ତି ସହିତ ଝଗଡ଼ା ହେଇପାରେ, କିଛି ଇସ୍ୟୁ ଆସିପାରେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କନ୍ୟା ରାଶି, ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆଉ ଆପଣଙ୍କୁ ଆଜି ଏକ ନୂଆ ଶିକ୍ଷା ବି ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ। ବିଭିନ୍ନ କାର୍ଯ୍ୟକୁ କରିବା ପାଇଁକି ବାଧ୍ୟ ହେବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ଏକ ପ୍ଲାନିଂ କରିବେ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆଜି ଅଧିକ ପରିଶ୍ରମ କରିବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଫୋନ୍ ଦ୍ୱାରା କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମିଳିବ। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। କିଛି ନୂଆ କାମ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ମାଇଣ୍ଡ ବହୁତ କ୍ରିଏଟିଭ୍ ରହିବ। ଫ୍ରେଣ୍ଡ ସହିତ ଆସୋସିଏଟ୍ ହେବେ, ଓଲ୍ଡ ମେମୋରି ସହିତ ଆଜି କ୍ଲୋଜ୍ ହେବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ଖାଦ୍ୟ କଷ୍ଟ ଅଛି, ଦାନ୍ତର ବି କେୟାର ନିଅନ୍ତୁ। କୌଣସି କଥାକୁ ଠିକ୍ ଭାବରେ କୁହନ୍ତୁ, ନଚେତ୍ କାମ ବିଗିଡ଼ିଯିବ। ଆଜି ପରିବାର ସହିତ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଲାଇମ୍ ଲାଇଟ୍ ରହିବେ। କିଛି ଉପହାର ତ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ରାଶି, ଅନ୍ନେସେରୀ କଥାରେ ଫସିଯିବେ। ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ସୁପରଫିସିଆଲି ଆଜି ହୁଅନ୍ତୁ ନାହିଁ। ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହୋଇଯିବ ଆଜି। ଖାଲି ପାଦରେ ମନ୍ଦିର ଯାଆନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ, ଆପଣଙ୍କର ପ୍ୟାରେଣ୍ଟସ୍ ସମ୍ବନ୍ଧିତ, ସ୍ପେଶାଲି ଫାଦରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ସହଯୋଗ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ପାଖରେ କର୍ପୂର ରଖନ୍ତୁ। ସୂର୍ଯ୍ୟଙ୍କ କିରଣରେ 7ଟି ରଙ୍ଗ ଥାଏ, ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ 7ଟି ରଙ୍ଗ 7ଟି ଗ୍ରହଙ୍କର ରଙ୍ଗ ସହିତ କଲର୍ ମଧ୍ୟ ଅଛି। ଆପଣ ଯଦି ରେଗୁଲାର ସନରାଇଜ୍ର ରେଜ୍ ନେବେ, ଆପଣଙ୍କର ଦେହରେ ଥିବା 7ଟି ଗ୍ରହଙ୍କର ଯେଉଁ ରୋଗ ଅଛି କି ଡେଫିସିଏନ୍ସି ଅଛି, ଯେଉଁ ରୋଗ କଲର୍ର ଡେଫିସିଏନ୍ସି ଅଛି ଆମ ଶରୀରରେ, ସେଇ କଲର୍ ଆପଣଙ୍କୁ ଫୁଲଫିଲ୍ କରିଦେବ। କଲର୍ ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଗ୍ରହମାନଙ୍କର ଯେଉଁ ଦ୍ୱାରା ରୋଗ ହେଉଛି, ରୋଗ ଦୂର କରିବ, ନିରୋଗ ହେବେ, ଏନର୍ଜି ମିଳିବ, ନବଗ୍ରହଙ୍କ କୃପା ମିଳିବ। ତା ସହିତ ବଡ଼ିରୁ ଅନେକ ରୋଗ ଦୂର ହେଇଥାଏ ଯଦି ସକାଳର ରେଗୁଲାର ସକାଳର ଫାଷ୍ଟ କିରଣ ଦେହରେ ପକାଇବେ। ନବଗ୍ରହଙ୍କର ରେଜ୍ ଆମ ବଡ଼ିକୁ ଆସିବା ଜରୁରୀ। ଆମେ ବିଭିନ୍ନ ଷ୍ଟୋନ୍ ଦ୍ୱାରା ଆଣିଥାଉ, ଏଇଟା ଡାଇରେକ୍ଟ ସୂର୍ଯ୍ୟ କିରଣ ଦ୍ୱାରା ଆସିବ, ଯାହାଦ୍ୱାରା କି ଯେଉଁଟା ଅଭାବ ଥିବ ଶରୀରରେ ତା ମଧ୍ୟ ଫୁଲଫିଲ୍ କରିଦେବ। ତେଣୁ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନମସ୍କାର ଯୋଗର ପୋଶ୍ଚର କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରିକି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।